Hi friends, welcome back my new vlog. ଆପଣ ସମସ୍ତଙ୍କୁ ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ welcome. ତ ଏଇ ବ୍ଲଗ୍ଟି ବହୁତ ହି ଖାସ୍ ହେବା ପାଇଁ ଯାଉଛି, କାହିଁକିନା ଆମେ ବହୁତ ଦିନ ପରେ ୩ ଜଣଙ୍କ ମିଶିକି କୁଆଡ଼େ ଗୋଟେ ବୁଲିବା ପାଇଁ ଯିବୁ। ତ ସଡ଼ନ୍ ଆମର ପ୍ଲାନ୍ ହେଲା। ତ ଏବେ ମୁଁ ଟିକେ ରେଡ଼ି ହେଉଛି। ତ ମୁଁ କେବେ ବି ପ୍ଲମ୍ସର ସେରମ୍ ୟୁଜ୍ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି। ତ କାଫି ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଆଉ ଟେକ୍ସଚର୍ ବି ବହୁତ ବଢ଼ିଆ ଥିଲା। ତ ଆମେ ଏବେ ଟିକେ ମେକଅପ୍ ହେଇକି ହାଲକା, ଯେହେତୁ ବାହାରେ ବହୁତ ଖରା ହେଉଛି, ତ ଟିକେ ସ୍କିନ୍ କେୟାର୍ କରିବାକୁ ତ ପଡ଼ିବ। ତ ଆମେ ଏବେ ରେଡ଼ି ହେଇକି ବାହାରିକି ଯିବୁ। ତ ଆଗକୁ ଯେହେତୁ ରଜ ଅଛି, ତ ସେ କିଛି ରଜ ସପିଂ କରିବ, ମୋର ତ କିଛି ବି କରିବାର ନାହିଁ। ଖାସ୍ କରି ଆମେ ୩ ଜଣଙ୍କ ବୁଲିବା ପ୍ଲାନ୍ ହିଁ ଅଛୁ। ସିଏ ଆଗକୁ ଆପଣମାନେ ବ୍ଲଗ୍ରେ ଦେଖିବେ। ବହୁତ ଦିନ ପରେ ସିଏ ଆସିଛି ମୁନି। ତ ଆମେ ବହୁତ ଦିନ ପରେ ୩ ଜଣଙ୍କ ମିଶିକି ଗୋଟେ ବୁଲିବା ପାଇଁ ସୁଯୋଗ ପାଇଲୁ, ସେଇଟା ବହୁତ ହି ଖୁସି ଲାଗୁଛି। ତ ଚାଲ ଜଲ୍ଦି ଜଲ୍ଦି ରେଡ଼ି ହେଇକି ଯିବା। ଆଉ ତା ସହିତ ଆମର ଆଗକୁ କିଛି ପ୍ଲାନ୍ ଅଛି କି ଯେହେତୁ ଆମେ ଯେଉଁଠିକି ଯାଉଛୁ ସେଠି ଲୁଇ ଦିଦିଙ୍କ ଘର, ତ ତାଙ୍କ ସହିତ ବି ମିଟ୍ ହେବାର ଅଛି। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖାଉଛି। ଆଉ ଦେଖ ଡାମ୍ପୁଣି ଏଠି କେମିତି ହେଉଛି। ପୁରା ଆଇଛି ଏତେ ଦିନ ପରେ, ଟିକେ ଅପେକ୍ଷା କରୁନି ଦିନ କ'ଣ ହେଉଛି ସେ ଛୁଆ। ଆମେ ତ ମରୁନୁ।
ଏଠି କଣ ହଉଛି କି?
ଏବେ ଡାମ୍ପ, ତୁ ଶାଢ଼ୀ ପିନ୍ଧିକି ଆସିଲୁନୁ? ତୁ ଗୋଟେ ବାହା ହେଇଛୁ, ଶାଢ଼ୀ ଫାଢ଼ୀ ନ ପିନ୍ଧି ଏଗୁଡ଼ା କି ଅଭଦ୍ରାମି? ଏଇଟା କି ଅଭଦ୍ରାମି ମୁନି?
ଧର ଟିକେ, ଆମେ ଟିକେ ଭିଡ଼ି ଦବୁ ମାସିଲା ତୁ କଣ ପ୍ରୋଟେକ୍ସନ ପାଇବୁ, ଆମେ ପାଇବୁ ନା।
ଏଇଟା ଦେଖିନି, ଭଲ ଲାଗୁଛି ନା? ଏଇ ମେହେନ୍ଦି ପାଇଁ ଆଣିଛି।
ତମେ ଆଣିଛ, ସୁନ୍ଦର ଲାଗିବନି? ତୁ ଗୋଟେ ଗଡ଼ି ଯାଇଥିଲି କହିଲ ନା।
ଦେଖିଏ ଟିକେ।
ଗଡ଼ିବା କଥା କହୁଛେ। ହାଇ।
ଇଏ ହେଉଛନ୍ତି ମୁସ୍କାନ, ଆକୁ ଚିହ୍ନି ପାରୁନାହାନ୍ତି, ସେ ବାନ୍ଧି ଦେଇଛି, ସେ ଖୋଲିଲେ ଆପଣ ଜାଣିବେ।
ଏଇଟା ବ୍ଲକ୍।
ତ ଆମେ ଆସିକି ପହଞ୍ଚିଗଲୁ 99 ଷ୍ଟୋରରେ। ତ ଆମେ ଲୁଇ ଦିଦିଙ୍କ ଝିଅ ପାଇଁ କିଛି ଗୋଟେ ଟୟ ନେବାର ଥିଲା, ତ ଆମେ ଆସିକି ଏଠି କିଛି ସପିଂ କଲୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଏଠି 99ରେ କ'ଣ ସବୁ ଜିନିଷ ଆଭେଲେବୁଲ୍ ଅଛି। ଏଠି ସବୁ 99। କଢ଼େଇ 99ରେ। ଏ କପ୍ ଗୁଡ଼ା ବି ଭଲ ଲାଗୁଛି ନା? ଏଇଟାର ଏଇଟା ଦେଖ, ଏଇଟା ଭଲ ଲାଗୁନି? ଏମିତି ନେଇଯିବୁ ଫୁଲ, ପ୍ଲାଷ୍ଟିକ୍ ଫୁଲ। କୋଉଟା କହିଲ? ଏ ପ୍ୟାଣ୍ଟ ଗୁଡ଼ା ଆମେ ଆସିଥିଲେ କୁଆଡ଼େ, ଆମେ କରୁଛନ୍ତି କ'ଣ?
ଦେଖ ଦେଖ, ବର୍ଷା ପଡୁଛି।
ଏଇ 100 ଟଙ୍କା ଚପଲ ନିଅ ବେ, ଏଇ 100 ଟଙ୍କା ଚପଲ ନିଅ। କ'ଣ ଏଗୁଡ଼ା? ଗୋଟେ ଏଗୁଡ଼ା ବହୁତ ବଡ଼। ଏଇ ଏଗୁଡ଼ା ଭଲ ଲାଗୁଛି, ଏଗୁଡ଼ା ଦେଖିନି କହ। ମାନେ କି ଟାଇପ୍ର ଗୋଟେ ବଡ଼ ହେଭି ଅଛି। ଆ ଦେହରେ 3-4 ପିସ୍ ଅଛି ବୋଧେ। ସରି ଶକ୍ତିମାନ। ଏଇଟା ଭଲ ଲାଗିଛି 99, ଦେଖିଦିଏ।
ନା ବେ, 150।
ତ 150ରେ ବି ଭଲ ହେଇଛି ବେ, ବୁଝିଲୁ? ଏଇଥିରେ ମୁଁ ଗୋଟେ ନେଇଗଲେ ହୁଅନ୍ତା ତ।
ମୋ ମା ପାଇଁ ଏଥିରୁ ଭଲ ଲାଗିବ ତ ମା।
ହଁ, ଲାଷ୍ଟିଂ କରିବ। ଏ ଚିକିମିକିଆଟା ବୋଧେ କରିବନି। ବୋଧେ ଛୁଆଟା ମୁଁ ଆସିଲା ବେଳକୁ ନେବ। ଏଇଟା କେତେ? ସେଇଟା ନେଇଚାଲ। ଏ ରେଟ୍ଟା କେତେ ପଚାର ତ?
99 ପା।
ଏଇ ରେଟ୍ଟା?
ସେଟା 150।
ହଁ, ସେଇଟା ନେଇଚାଲ।
ସ୍କର୍ଟ ଗୁଡ଼ା ପିନ୍ଧିଥିବ, ବଢ଼ିଆ ପିନ୍ଧିବ।
ହଁ ୟାର, ମିନି ସ୍କର୍ଟ ଗୁଡ଼ା ଏବେ ମୁନି ଏଇ ନଉନୁ ଗୋଟେ।
ବାଜେ।
99 ଷ୍ଟୋରରେ ସବୁ ଆଭେଲେବଲ୍। ହଁ, ନେଇଯା। ଚାଲ।
380, ସେ 99 ଆସିବ। ସେଇ ଜାଗାଟା ଟୋଟାଲ ଅଲଗା।
କାହିଁକି ଶାଶୁ ଦେଖ।
ମାଙ୍କଡ଼ ଭଳିଆ ଦେଖାଯାଉଛି।
ମୁଁ ଶାଶୁ ଦେଖିଲେ କଣ?
ତୋତେ ଭଗବାନ ଆଉ କେତେ ସୁନ୍ଦରୀ କରିଥିଲେ ତୋ ମନଟା ଶାନ୍ତି ହେଇଥାନ୍ତା କିଲୋ।
ଭାଇ, ଆପଣ ସୁନ୍ଦର ହବନି, ବାନ୍ଦିରି ହେଇକି।
ଏ ପ୍ରଭୁ ଆଗ ଆର ଜନ୍ମରେ ଗୋଟେ ବାନ୍ଦିରି କରିକି ଜନ୍ମ କରିବ, ସେ ତମକୁ ଅପମାନ କରୁଛି। ଆମ ଝିଅ ମୋତେ ସବୁବେଳେ କହିବ, କହିଲେ ତୋତେ କେତେ ଦେଇଥିଲେ ତୁ ଶାନ୍ତି ହେଇଥାନ୍ତୁ କିଲୋ, ତୁ ଯେତିକି ଅଛି ବହୁତ ବହୁତ ଅଛୁ।
ଆଉ ଟିକେ।
ମାନେ ନା, ଟିକେ ହାଇଟ୍ଟା ହେଇଥାନ୍ତା ଆଉ।
ନା, ସେ କଥା ନୁହେଁ, ସେ ଅନ୍ୟକୁ ଦେଖିବୁ, ସେ ଖରାପ ହେଇଥିଲେ ବି ତତେ ଭଲ ଦେଖା, ବାସ୍ ନିଜ ମୁହଁଟା କେତେବେଳେ ଭଲ ଲାଗେନି ନିଜକୁ।
ମୁଁ ଆଜି ରଶ୍ମିକୁ କହୁଥିଲି, ମାନେ ଲୋ, ତା ଚୁଟି ଗୁଡ଼ା, ମୁନି ଚୁଟି ଗୁଡ଼ା କେତେ ସୁନ୍ଦର, ମୋତେ ହେଲେ ଦେଇନଥାନ୍ତା ଭଗବାନ।
ଏଇ ଏଇ।
ଆଉ ଚୁଟି ଗୁଡ଼ା ତମ ଦୁଇଟାଙ୍କର ଭଲ ନା।
ତୋର କଣ ଖରାପ କି? ତୋର ତ
ଟାଇମ୍ ହେଇନି ଜାଣିଛୁ ନା, ସେଦିନ ମୁଁ ଫାଷ୍ଟ ଟାଇମ୍ ମୁଁ ଏବେ ଏଇଠି ଲକ୍ଷ୍ମୀଙ୍କ ଘର।
ଦେଖୁଛି।
ହଁ, ଲକ୍ଷ୍ମୀ ଘରଟା ଏଇଠି।
ତ ଆମେ ଆସିକି ପହଞ୍ଚିଗଲୁ ଲୁଇଦିଙ୍କ ଘରେ। ଆମେ ଏଠି ବସିଛୁ, ତ ସେ ଟିକେ କ'ଣ କରୁଛନ୍ତି, ତ ଆମେ ଏଠି ୱେଟ୍ କରୁଛୁ। ଆଉ ଏ ଦୁଇଟାଙ୍କର ଖିଟପିଟ ଚାଲିଛି, ମୋତେ ମୋର ମଜାକ ଉଡ଼ଉଛନ୍ତି ଏମାନେ ମୋ ବାହାଘରକୁ ନେଇକି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଲୁଇଦିଙ୍କ ସହିତ ବି ମିଟ୍ କରେଇବି ଆଉ ଆମେ ବି ମିଟ୍ କରିବୁ।
ତ ଘରକୁ ଗୋଟେ ବିୟର ଆମକୁ ଦଉ।
ତୋ ବାବା ମୁଁ ବାଡ଼ିବ ଆମ କଳା ପକେଇଦେଲ ମୁନିକୁ ରାସ୍ତା ସେ ତ ମତେ ଚିହ୍ନିନଥିବ।
ରାକେଶକୁ ମୁଁ ଏ ବ୍ଲଗ୍ଟା ପକେଇବି। ରାକେଶକୁ ଏ ବ୍ଲଗ୍ ଲିଙ୍କଟା ସେୟାର କରିନେବ, କହିବ ଦେଖିବ।
ବାହାରକୁ ଗଲେ ବି ଓଢ଼ଣା ଦେବି, ସଂସ୍କାରୀ ବୋହୂ ବୋଲି ବସିଛି।
କିଛି କହ, ଆମକୁ କିଛି ଶିଖା।
ଆମକୁ କିଛି ଶିଖିବା କଥା ନାହିଁ। ଯୋଉଠି ରହିଲେ ମୁଣ୍ଡରେ ଓଢ଼ଣା ଦେବା ନିହାତି।
ଶିଖ କିଛି କିଛି ଗୋଟେ ଶିଖ ଦିଟା କଣ ଆଗକୁ ଟିକେ ବାହା ସବୁ କଣ
କିଛି ଜାଣିନି, ଉତ୍ପାତ ହଉଛି।
2 ଜଣ ଅଛ, ଶିଖଉନ।
ବାହା ଦରକାର ଆମର।
ସେଟା ଏଇଟା ଟିକେ ମୋର ଆଉ 4 ମାସ ପରେ ତୁ ବି କନୁ କନୁ।
ନା, ଆମ ପଳେଇ ଆସିବ।
ଇଏ ମମି କଣ ହେବେ ଯୋଉ
ଯୋଉ ମା ଆଣ୍ଟି ମାଉସୀ ଆସନ୍ତିନି, ତାଙ୍କ ଭାଇର ଝିଅ।
ଦିଦିଙ୍କୁ
ହଁ।
ନାଇଁ କି? ସାଇବାବାଙ୍କ ଭାଇର ଝିଅ।
ବା ମାନେ ଯୋଉ ମାଉସୀଙ୍କର ସ୍ୱାମୀଙ୍କର ଭାଇଙ୍କ ଝିଅ ମାନେ କକା।
ନାଇଁ, ମାଉସୀଙ୍କର ନିଜର ଭାଇର ଝିଅ।
ମାଉସୀଙ୍କ ଭାଇ।
ଝିଆରୀ ହେବେ। ଆଉ ତାଙ୍କ ସାନ ବୋଉର ସାଙ୍ଗ ଆଉ ସେ ନଥିଲେ କି ଛାଡ଼ିଆ ଗଲା ଖାଲି ସେମିତି ହାତ ଟେକି ଉପରକୁ, ଦିଟା ହାତ ଠିଆ କର, ଦିଟା ହାତ ଉପରକୁ ଟେକି ଦେ, ହଁ, ଏମିତି ପକା, ହଁ, ବାସ୍। ଆମ ସୁଡୁଲ।
ଫାର୍ଷ୍ଟ ଯେତେବେଳେ ଆମେ ଆପଣଙ୍କ ଭିଡ଼ିଓ ଦେଖୁଥିଲୁ, ଫାର୍ଷ୍ଟ ଭାବିଲି ବାରବାଟୀ ଘରଟା କୋଉଠି?
ହଁ।
ଆମେ ସବୁବେଳେ ଭାବୁ କୋଉଠି ବାରବାଟୀ। ଯେମିତି ଫାର୍ଷ୍ଟ ଟାଇମ୍ ଗୋଟେ ଗୁପଚୁପ କୁଆଖିଆ ଗୁପଚୁପ ପକେଇଲେ, ମୁଁ ବାରବାଟୀ ଘରଟା ଲିସାକୁ ଏମିତି ସେ ଯାଇଥିଲା ଆମର, ଏମିତି ଗୋଟେ କଥା ପଢୁ ପଢୁ ସେ କହିଲା, ଏ ପା ଆମ ଘର ପାଖରେ।
ନା, ମୁଁ ବି ଫାଷ୍ଟ ଭାବିଲି ମାନେ କୋଉଠି।
ତୋର ଆଣ୍ଟିଙ୍କୁ ଆମେ ବାହାଘର ଦେଖିଥିଲୁ, ସେ କହିଲେ ଆମ ଘରକୁ ଯିବ। ସେତେବେଳେ ଆମେ ଆପଣଙ୍କୁ ଜାଣିନଥିଲୁ କି ଆପଣ ଯେତେବେଳେ ବ୍ଲଗ୍ ପକାଉଥିଲେ ବୋଲି। ତାପରେ ଆସିନଥିଲୁ, ମଝିରେ ଯେତେବେଳେ ଆସିଥିଲୁ ତାଙ୍କ ସାଧ ଖିଆକୁ, ସେଇଠୁ ଆପଣ ଥିଲେ ଆପଣଙ୍କ ଘରେ, ସେ କଥା ହେଉଥିଲେ ଆପଣଙ୍କ ସହିତ। ମୋତେ ତାର ଆଣ୍ଟି କହିଲେ, ହଁ ବା, ସବସ୍କ୍ରାଇବ୍ କର ନା। ମୁଁ ହଁ, ଅଛି ତାଙ୍କ ସବସ୍କ୍ରାଇବ୍ ଆଉ ଚିହ୍ନି ନଥିଲୁ ଥିଲୁ, ମାନେ ଭଲ ଲାଗେ ସେ ସହିତ କଥା ହେଉଥିଲେ। ନା, ସେଇଠୁ ପୁଣି କେବେ
ଆମେ ବି ଆସିଥିଲେ, ଥରେ ଆସିଥିଲୁ, ଆପଣ ନଥିଲେ।
ହୁଁ, ଆଉ ସେ ସେଇଥିଲାଗି ସେ କହିଲେ, ସେତେବେଳେ ନାହିଁ, ଆଉ ତାଙ୍କୁ କଣ ଦେଖା କରିବ, ଆଉ ସେ ଆସନ୍ତୁ ଆସିବ। ମୁଁ ହଉ। ତାପରେ ବି ଥରେ ଆସିଥିଲେ ବାରବାଟୀ।
ଆମେ ଏବେ ବି ପୁଣି ପଳେଇଥାନ୍ତୁ, ଆଣ୍ଟି ଫୋନ୍।
ଆସି 10 ମିନିଟ୍ ବାହାରି ଯାଇଛୁ, ଆଣ୍ଟି ଆଉ ଫୋନ୍ ଉଠେଇଲେନି। ଗାଡ଼ି ଥିଲା ନା, ଲୋକ ଅଛନ୍ତି, ଆମେ ଚିହ୍ନିନୁ, ସଡନ୍ କେମିତି ବସିଯିବୁ।
ସେତେବେଳେ ଆସି ପହଞ୍ଚିଗଲୁ।
ତାପରେ ସେଠି ଆପଣଙ୍କ ଘର ପାଖକୁ ଯାଇଥିଲେ, ସେ କହିଲେ ହଁ, ସେ ଅଛନ୍ତି, ଫୋନ୍ କର।
ହଁ, ଆମର ବା ଝିଅର ଆଣିବେନି ଆଉ।
କିଛି କୁହ ଦିଦି।
କଣ କହିବି?
ସେ
କଣ ଆପଣଙ୍କ ଯୋଉ ଆଇଡି?
ମୋର ସୁପ୍ରିୟା, ମୋର ସୁପ୍ରିୟା କ୍ଲବ୍ ଥିଲା, ବ୍ଲକ୍ କରିଦେଲି।
ସେଇଟା ପକେଇ ଦେଇଛି।
ମୁଁ ବି ଦେଖିନି ଆଉ।
ପକେଇ ଦେଇଛୁ ମେସିନରେ?
ହଁ, ମେସିନ୍ ତାଙ୍କୁ ଦେଇଥିଲି ବୋଧେ ପକେଇଦେବାକୁ।
ଆଚ୍ଛା।
ସେଇଠୁ କାଢ଼ିଦେବେ, ଧୁଆ ତ ହେଇନି ଆଉ। ହଉ।
ଫାଇନାଲ୍ ଦେଖା ହେଲା ଦିଦିଙ୍କ ସହ। ଆସ ଟିକେ।
କ'ଣ ଆଇଡି ନା ଆପଣଙ୍କର?
ସୁପ୍ରିୟା club.
Supriya cloud.
Club, club.
Club. Supriya କ୍ଲବକୁ ସବସ୍କ୍ରାଇବ କରନ୍ତୁ, ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି, ଦେଖନ୍ତୁ।
ଆମ ସହିତ ଆସି ମିଟ୍ କଲେ କେମିତି ଭଲ ଲାଗୁଛି ନା?
ବଢ଼ିଆ ଲାଗିଲା। ଆମ ପାଖରେ, ଏଇ ପାଖରେ ଥିଲେ ଆଉ ଦେଖା ହେଇନଥିଲା, ଆଜି ଦେଖା ହେଲା।
ଆମେ ବହୁତ ପାଖ ପିଲା।
ହଁ, ବହୁତ ଥର ଚେଷ୍ଟା କଲା ପରେ। ୟା ପୂର୍ବରୁ ଥରେ ଆସିଥିଲେ, ଆମେ ପଳେଇଥିଲୁ ଟିକେ ମେଡିକାଲ।
ହଁ, ମେଡ଼ିକାଲ, ହଁ।
ଏବେ ତ ଦେଖା ହବ ଆଗକୁ ଆଉ।
କେବେ ଆପଣ ଯିବେ କଲ୍ୟାଣ ଫାଙ୍କା ହେଲେ ଭାଇଙ୍କ?
ହଁ, ନିଶ୍ଚିତ।
ମୋ ମ୍ୟାରେଜ୍ ବି ଅଛି ଜୁଲାଇ 9ରେ।
ଏଇ ଜୁଲାଇରେ? ଆରେ ବା, ତାହେଲେ ତ ଯିବା ଆଉ। ଆଗୁଆ କଂଗ୍ରାଚୁଲେସନ ହବାକୁ ଯାଉଥିବା ନୂଆ ବୋହୂ।
Thank you. ଓକେ। ଗଛ ଗୁଡ଼ା ବଢ଼ିଆ ଅଛି ନା, ରୋଜ।
ତାଙ୍କର ପୁଅ ତାଙ୍କର ତ ନାହିଁ ଏଠି।
ହଉ ଆଣ୍ଟି, ବାଏ, ପୁଣି ଦେଖା ହବ ଆଉ।
ସିଓର।
ଏଇ ଗଛ ଗୁଡ଼ା ବଢ଼ିଆ ଲାଗୁଛି।
ଗଛ ତ ପୁରା ଗଲାଣି ଏକଦମ, ଆହୁରି ପୁଣି ସିଜିନ୍ ଆସିଲେ ହେଇଯିବ ଆମ ଶାଗ କିଆରି ଦେଖୁନ।
ରୋଜ। ହଁ ଦିଦି, ଗୋଟେ ଏଇ ସବୁ ଗଛରେ ବି ଗୋଟେ ବ୍ଲଗ୍ ପକେଇଥିଲେ, ଆମେ ଦେଖିଥିଲୁ।
ପକାଏ ମଝିରେ ମଝିରେ ଆଉ ଏବେ ତ କରିପାରୁନି ଆଉ।
ହୁଁ, ଲିସାଙ୍କ ଘରଟା ବି ଦେଖାଯାଉଛି।
ଘରଟା କୋଉଠି?
ମାନେ ଶାଶୁଘର ଗାଁଟା ହେଉଛି ଆମର ପ୍ରପର ଶାଶୁଘର ଗାଁ।
ଶାଶୁଘର ଏଇଟା?
ନଗୁଆ।
ଏଠି ତ ବାରବାଟୀ ସ୍କୁଲରେ ଥିଲେ ତ ଏଠି ଘର କରି ରହିଗଲେ, ଛୁଆ ତ ପାଠ ପଢ଼ା।
ତାହେଲେ ଏଇଠି।
ମାନେ ଅଙ୍କଲ ବୋଧେ ଥିଲେ ସ୍କୁଲରେ?
ଏଇଠି ଥିଲେ, ବର୍ତ୍ତମାନ ଅଛନ୍ତି ଚଣ୍ଡୀପୁର ସ୍କୁଲରେ।
ଓହୋ।
ତ ଏବେ ତ ରିଟାୟାର୍ଡ କରିବା ଆଉ 7-8 ମାସ ଆଉ ଫେବୃଆରୀ ରିଟାୟାରମେଣ୍ଟ। ଆଉ ଘର କରିଦେଇଛୁ ତ ରହିଲୁ ଗାଁକୁ, କିନ୍ତୁ ପାଖରେ ଯେହେତୁ ଗାଁଟା,
ଏଇଠି ଆପଣ କେବେଠୁ ରହିଲେଣି ତଥାପି?
ଆମେ ଏଠି ରହିଲୁ ବା 1 ମସିହାରେ।
ହଁ, 24।
କିନ୍ତୁ ଆସିଛୁ ଆମେ 91ରୁ।
ଓହୋ।
90ରେ।
ଯେହେତୁ ଏଠି ଜବ୍ କରୁଥିଲେ ପାଖ।
ସେଇଥିପାଇଁ ଏଠି ରହିଯାଇଛି ପୁରା ଆଉ, ଘର କରିକି।
ମୁଁ
ଆଚ୍ଛା, କଲଣ ନା?
ସେ ଆଜି ହଁ।
ଓହୋ।
ଅଛି ଏମାନେ ଆଉ କୋଉଠି ବି ରୁହନ୍ତି?
ହାଇଦ୍ରାବାଦ।
ହାଇଦ୍ରାବାଦରେ ରୁହନ୍ତି ନା?
ଆମେ ତିନି ମାଙ୍କଡ଼ ଆଜି ଗୋଟେ ଜାଗାରେ।
ମନ ଇଚ୍ଛା ବୁଲୁଛୁ ଆଉ କଣ ଗୋଟେ କୁହନ୍ତିନି, କେଜ୍ରୁ ବାହାରିଛୁ।
ଆମେ ଆଜି ମଇଦାନରୁ ବାହାରିଛୁ। କପିରାଇଟ୍ ଲାଗିବ।
ଫ୍ରି ରଜ ବୁଲା।
ରଜ ଟାଇମ୍ ତ ବୁଲି ହବନି, ଆଗରୁ ବୁଲୁଛୁ ଆଉ।
ମୁଁ ଦେଖି କାଠ ପାଲଟି ଗଲି। ଦେଖନ୍ତୁ, ଇଏ ମାନେ ଖାଉଛନ୍ତି, ମୁଁ ଖାଲି ଭିଡ଼ିଓ କରୁଛି, ମୁଁ ବି ଖାଇପାରୁନି। ମୁଁ ତ କହିଦେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେ। ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଦେଖିଲି ଆଇବ୍ରୋଟା ଭଲ ଦେଖାଯାଉଛି।
ଲାଇଟ୍ ଦେଖାଯାଉଛି, ଲାଇଟ୍।
1000।
ଲାଇଟ୍ ଅଛି ନା?
ଘର
ଆଉ ଯିବା କାମ କରିନେ ଏଣ୍ଡ କରିଦବା।
ଏଟାକୁ ବ୍ଲଗ୍ ବାବଦରେ କିଛି ଜଣା ନାହିଁ। ତ ମୋ ସାଙ୍ଗ କହିବି କେମିତି ଜାଣିବ ବ୍ଲଗ୍ ଫଲୋ କରୁନି।
ଆସିଲା
ଜେନେରାଲ କଥା, ବ୍ଲଗ୍ ଦେଖିଲେ ଲୋକ ଗୋଟେ ମାନେ ଇନଷ୍ଟାରେ ଗୋଟେ ସର୍ଟ ପକେଇବା, ଭିଡ଼ିଓଟା ଭଲସେ କରିପାରୁନି। ଯେମିତି ରଶ୍ମିର ମୋର ଗୋଟେ ପକେଇ ନଥିଲି।
ଗୋଟେ ସୁନ୍ଦର ଡ୍ରାଇଭରଟେ ପାଇଛୁ, ସେ ଖାଇବାକୁ ଦଉଛି, ପିଇବାକୁ ଦଉଛି, ବୁଲଉଛି।
କାଲି ସପିଂ କରେଇ ଦିଅନ୍ତେ କିନ୍ତୁ ହଜବେଣ୍ଡ।
କିଏ ଡ୍ରାଇଭରକୁ ପଇସା ଦେଇକି ଡ୍ରାଇଭର ଆମ ଖାଇବାକୁ ପଇସା ବୁଲଉଛି, ତାଠୁ ବଡ଼ କଥା କଣ?
ମାଲିକଙ୍କୁ।
ଦୀର୍ଘ 2 ଘଣ୍ଟା ବୁଲି ବୁଲିକି ମୋ ହାଲତ ଖରାପ ହେଇଗଲାଣି।
ଏମିତି ଲଗେଇଦେବା।
ଅବଶ୍ୟ ଆଜି କାମ ଫାମ ସବୁ ଠିକ୍ଠାକ୍ ହେଲା। ଦିଲୁ, ଆଜି ଗୋଟେ ଦିଅ ଆଜି।
ପ୍ଲାନ୍ରେ ନ ଆସିଲେ ସବୁ ଜିନିଷ ସକ୍ସେସ୍ ହୁଏ।
ହଁ, ଯେଉଁଦିନ ପ୍ଲାନ୍ କରିକି ଆସିବୁ କିଛି ବି କାମ ହୁଏନି। ଆଜି ୱିଦାଉଟ୍ ପ୍ଲାନ୍ରେ ଆସିକି ସବୁ କାମ ହେଇଗଲା। ଅବଶ୍ୟ ଠିକ୍ଠାକ୍ ଟିକେ ଟାଇମ୍ ହଉ ନାଇଁ ଥିଲେ ଭଲ ହେଇଥାନ୍ତା। ଯେତିକି ଆଜି ଭଲ ହେଇଛି, ହେଲେ ମୋ ଫୋନ୍ପେ କାମ ହଉନି।
ଯେତିକି ଯାହା ମିଳୁଛି ଖୁସି ହଉନୁ।
ହଁ, ଯେତିକି ଯାହାର ତ ମୋତେ କମ୍ ମିଳେ, ଯେତିକି ଯାହାର ବି କମ୍ ମିଳେ।
ଏଇଠି ପାଣି ଅଛି, ଦିଅ ମୁଁ ପିଇଦିଏ।
ଲସି ପିଇଲେ ଶୋଷ କରେ ଜାଣିଛୁ।
କାଇଁ ଲୋ?
ଆପଣଙ୍କ ପଛପଟୁ।
ଆଜି ପାଣି ତ।
ଦିଅ, କ'ଣ ନେବୁ? ମୁଁ ତ କିଛି ନେବାର ନାହିଁ। ମନେ ନେବ, ଆମେ ଟିକେ ୱେଟ୍ କରିବା, ତାପରେ ଯିବା।
ଡାମ୍ଫୁନ ତାର କ'ଣ ନବ ନ?
ପୁଣି ବାହାର ଗଲା, ମୁଁ ଆଖି ଦେଖୁଥା ବାଲୁ ବାଲୁ ଚାହିଁଲି ନା ହେବି। ମୁଁ କହିଲି, କ'ଣ କହିଲା ଆଉ ମୁଁ ତା ପଚାରିଲିନି।
ତୁ ଭଲସେ ଭିଡ଼ିଓଟା କର।
ବସିଯିବ।
କ'ଣ ହେଲା? କ'ଣ ପିଇବୁ? ଏଇ, କ'ଣ ପିଇବୁ କଣ?
ଦେଖନ୍ତୁ, ଆମର ଏଠି କିଣାକିଣିରେ ମ୍ୟାଡ଼ାମ୍ ମାତି ହେଇଛନ୍ତି। ବାହାର ପାଇଁ ସପିଂ କରୁଛ?
ଏ ଡାମ୍ଫୁଣି।
ଏ, କ'ଣ କହୁନୁ?
ସରି, ରଜ ସପିଂ, ତାର ବାହାଘର ସପିଂ।
ଦରକାର ନାହିଁ ବେ।
ଡାମ୍ଫୁଣି ବେ।
ମାନେ ତୁ ରଜ ସପିଂ କରୁଛୁ, ଆମେ ଦେଖ କେମିତି।
ଆମେ ଯାଉଛୁ ଦିଲୁ ଭାଇ।
ନା, ଆମ କହ କହ।
ସେ ଆସିଲା।
ସିଏ ରଜ ସପିଂ କରୁଛି। ରଶ୍ମି, ତୁ ରଜ ସପିଂ କରୁନୁ ବେ?
ନା, ଆମର ରଜ ନାହିଁ।
ରଜରେ କ'ଣ ହେଲା କହୁଛୁ?
ମାନେ ଭାବ।
ସିଏ କିଣୁଛି, ଆମେ ଖାଲିଟାରେ ଆସି ଠିଆ
ନା, ଆମେ କ'ଣ କହୁନୁ?
ଆମେ ବାରବାଟୀରୁ ବହୁତ ଜିନିଷ କିଣି ନେଇ ଆସିଛୁ।
ପଇସା ନେଇଯା। ହଁ, ନେ ପାର୍ଲର ନେ, ନେ, ତୁ ଆଣେ ଯା, କ'ଣ ଆଣିବୁ?
ମୁଁ ଯିବିନି।
କ'ଣ କହୁନୁ?
ନା, ମୁଁ କ'ଣ ପିଇବ କିଏ କହୁନା, ସେଟା ଗୋଟେ ନେଇ ଆସନ୍ତୁ।
କିଛି ନା, କିଛି
ନା, ଥମ୍ସଅପ୍ ନେଇ।
ଆମେ ଆସିକି ଏବେ ଘରେ ପହଞ୍ଚିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ପୁରା ରେଷ୍ଟ କରୁଛୁ ରଶ୍ମିର ମୋର। ଆମେ ଆଜି ଗୋଟେ ବହୁତ ଭଲ ଦିନ ଥିଲା। ୩ ଜଣଙ୍କ ଆମେ ପୁରା ବହୁତ ବୁଲାବୁଲି କଲୁ, ତିନି ମାଙ୍କଡ଼, ବହୁତ ଦିନ ପରେ। ଆଉ ଲୁଇ ଦିଙ୍କ ସହିତ ବି ଦେଖା ହେଲା। ଆମେ କିଛି ପ୍ଲାନ୍ କରିକି ଯାଇନଥିଲୁ, କିନ୍ତୁ ସବୁ ଜିନିଷ ଆଜି ଭଲରେ ଭଲରେ ହେଇଗଲା। ରଶ୍ମି, କହ, ଆଜି ତୋତେ କେମିତି ଲାଗିଲା? ଆମେ ଟିକେ ମିଶିକି
ଲାଗିଲା, କିନ୍ତୁ ଏଇନା ମୋତେ ଭାରି ଇରିଟେଟିଂ ଲାଗୁଛି ଏତେ ଗରମରେ।
ଖରାରେ ଯେଉଁ ବୁଲୁଥିଲୁ, ମାନେ ସେତେବେଳେ ଜୋସ୍ରେ ବୁଲୁଥିଲୁ, ଏବେ ପୁରା ଅବସ୍ଥା ଖରାପ। ମୋ ମୁହଁ ଦେଖିକି ବି ଜାଣିପାରୁଥିବେ, ଝାଳ ଫାଳ ହେଇଯାଇଛୁ। ଆଉ ଲୁଇଦିଙ୍କ ସହ ଦେଖା ହେଇକି ବହୁତ ଖୁସି ବି ଲାଗିଲା। ସେ ବହୁତ ଭଲ, ବହୁତ ମିକ୍ସିଂ। ଆଉ ତାଙ୍କ ଘରକୁ ଗଲୁ, ଭଲ ଲାଗିଲା। ଆଉ ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟରେ ମୁଁ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ଆପଣମାନଙ୍କୁ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଯାଇ ପହଞ୍ଚିବ। ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ବାଏ ବାଏ କହିଦିଅ, ବାଏ ବାଏ।